ଭାରତ ପାଇଲା ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଆସନ ଅଳଙ୍କାର କରିବେ ଦ୍ରୌପଦୀ ମୁର୍ମୁ। ବିଜୟୀ ଘୋଷିତ ହେବା ପରେ ସାରା ଦେଶରେ ଉତ୍ସବର ମାହୋଲ, ଢୋଲ ମାଦଳର ଶବ୍ଦ ଏବଂ ଆଦିବାସୀ ଛନ୍ଦରେ ନୃତ୍ୟ। ଚାରିଆଡ଼େ ଏଠି ଅଦିନିଆ ହୋଲି ଭଳି ଲାଗୁଥିଲା। ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ କ୍ୟାବିନେଟ୍ର ବରିଷ୍ଠ ସଦସ୍ୟମାନେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଫୁଲତୋଡ଼ା ଦେଇ ଦେଶର ପରବର୍ତ୍ତୀ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୋଦି କହିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନ, ତାଙ୍କ ଆଦ୍ୟ ସଂଘର୍ଷ, ତାଙ୍କ ସେବା ଏବଂ ତାଙ୍କର ଉଦାହରଣୀୟ ସଫଳତା ସମସ୍ତ ଦେଶବାସୀଙ୍କ ପାଇଁ ପ୍ରେରଣାଦାୟୀ। ଦେଶର ସମସ୍ତ ନାଗରିକଙ୍କ ପାଇଁ, ବିଶେଷ କରି ଗରିବ ଏବଂ ନିଷ୍ପେଷିତଙ୍କ ପାଇଁ ଦ୍ରୌପଦୀ ମୁର୍ମୁ ଆଶାର କିରଣ ଭାବରେ ଉଭା ହୋଇଛନ୍ତି। ଜଣେ ଅସାଧାରଣ ବିଧାୟିକା ଥିଲେ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ତାଙ୍କର କାର୍ଯ୍ୟକାଳ ବେଶ୍ ଉତ୍କୃଷ୍ଟ ଥିଲା। ଜଣେ ଅସାଧାରଣ ରାଷ୍ଟ୍ରପତି ଭାବରେ ଦେଶର ବିକାଶ ଯାତ୍ରାକୁ ମଧ୍ୟ ଆଗକୁ ନେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦ୍ରୌପଦୀଙ୍କୁ ସମର୍ଥନ କରିଥିବା ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ମୋଦି ଧନ୍ୟବାଦ ଜଣାଇଛନ୍ତି।